ମୁଣ୍ଡବିନ୍ଧା, ଥଣ୍ଡା କାଶ, ଦାନ୍ତ ବିନ୍ଧା ପରି ଅନେକ ସମସ୍ୟାର ଏହି ଗୋଟିଏ ପତ୍ର ହେଉଛି ସମାଧାନ। ତେବେ ଚାଲନ୍ତୁ ଜାଣିବା ସେହି ପତ୍ରଟି କ'ଣ ରହିଛି ଏବଂ ଏହାର ବ୍ୟବହାର କରିବାର ପଦ୍ଧତି କ'ଣ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ଆୟୁର୍ବେଦ ବାବଦରେ ଆପଣଙ୍କୁ କିଛି ସବିଶେଷ ତଥ୍ୟ ଦେବା ପାଇଁ ଚାହୁଁଛୁ। ତେବେ ଏହି ଆୟୁର୍ବେଦରେ ସାମିଲ ରହିଛି ପୋଦିନା ପତ୍ରର ବ୍ୟବହାର। ତେବେ ଆଜି ଆମେ ଜାଣିବା ପୋଦିନା ପତ୍ରର କିଛି ଆଶ୍ଚର୍ଯ୍ୟଜନକ ଫାଇଦା ଏବଂ ଔଷଧୀୟ ଗୁଣ ସମ୍ପର୍କରେ। ତେବେ ଅନେକ ଲୋକଙ୍କୁ ଏମିତି ସମସ୍ୟା ଥାଏ କି ଗରମ ଦିନରେ ମୁଣ୍ଡବିନ୍ଧା ହୋଇଥାଏ ଏବଂ ସେମାନଙ୍କୁ ମୁଣ୍ଡବିନ୍ଧା ଦୂର କରିବା ପାଇଁ କିଛି ସହଜ ଏବଂ ସରଳ ବିଧିର ଆବଶ୍ୟକତା ଥାଏ। ପୋଦିନାରୁ ଭଲ କିଛି ସରଳ ଉପାୟ ଆପଣଙ୍କୁ ଏହି ଦୁନିଆରେ ମିଳିବ ନାହିଁ। ଏହା ବହୁତ ସହଜରେ ମୁଣ୍ଡ ବିନ୍ଧା ଭଲ କରିଦେଇଥାଏ। ଯଦି ଆପଣ ମୁଣ୍ଡ ବିନ୍ଧା ଦୂର କରିବା ପାଇଁ ମାର୍କେଟରେ ମିଳୁଥିବା ଔଷଧ ଓ ଟ୍ୟାବଲେଟ୍ ଖାଆନ୍ତି, ତେବେ କିଛି ସମୟ ପାଇଁ ଆପଣଙ୍କର ମୁଣ୍ଡ ବିନ୍ଧା ଭଲ ହୋଇଯାଏ ସତ, କିନ୍ତୁ ଏହା ଆପଣଙ୍କୁ ପରେ ଆପଣଙ୍କର ସ୍ନାୟୁକୁ ବହୁତ କ୍ଷତି ପହଞ୍ଚାଏ। ଏଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆୟୁର୍ବେଦକୁ ଆପଣ ଆପଣାନ୍ତୁ। ତେବେ ଏହି ମୁଣ୍ଡବିନ୍ଧା ଆପଣ କିପରି ଭଲ କରିବେ? ପ୍ରଥମ ଉପାୟ ପାଇଁ ପୋଦିନାର କିଛି ପତ୍ରର ରସ କାଢ଼ି ନିଅନ୍ତୁ ଏବଂ ସେଥିରେ 1ରୁ 2 ଦାନା ଗୋଲମରିଚ ପକାନ୍ତୁ। ଏହାକୁ ପିଇବା ଦ୍ୱାରା ମୁଣ୍ଡବିନ୍ଧା ଭଲ ହୋଇଥାଏ। ଦ୍ୱିତୀୟ ଉପାୟ ପାଇଁ ଏହାର ପତ୍ରକୁ ଭଲ ଭାବରେ ଘଷି ଶୁଙ୍ଘିବା ଦ୍ୱାରା ମଧ୍ୟ ମୁଣ୍ଡବିନ୍ଧା ଭଲ ହୋଇଯାଇଥାଏ। ଏହି ଉପାୟକୁ ନିଶ୍ଚିତ ଭାବରେ ଆପଣ କରନ୍ତୁ, ମୁଣ୍ଡବିନ୍ଧା ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ପୋଦିନା ଗଛ ପ୍ରାୟତଃ ସବୁ ଜାଗାରେ ମିଳିଥାଏ। ଏହାର ସବୁଠାରୁ ଭଲ ଗୁଣ ହେଉଛି ଏହା ସର୍ବପ୍ରଥମେ ଆପଣଙ୍କର ଚୁଟି ଝଡ଼ିବାକୁ ରୋକିଥାଏ, କାରଣ ପୋଦିନାରେ ଏହିପରି ଗୁଣ ମିଳିଥାଏ ଯାହା ଚୁଟିରେ ରୁପି ହେବା, ଚୁଟି ଦୁର୍ବଳ ହେବା ଭଳି ଅନେକ ସମସ୍ୟାକୁ ଦୂର କରିଥାଏ। ଯଦି ଆପଣଙ୍କର ଚୁଟି ଝଡ଼ୁଥାଏ ଏବଂ ଚୁଟିରେ ଚନ୍ଦାପଣ ଆସିଥାଏ, ତେବେ ଆପଣ ଏହାର ଭଲ ଭାବରେ ରସ କାଢ଼ି ଦିଅନ୍ତୁ ଓ ସେଥିରେ ନିଜ ଚୁଟିକୁ ଧୁଅନ୍ତୁ। ଏହାର ପେଷ୍ଟ ତିଆରି କରି ମଧ୍ୟ ଚୁଟିକୁ ଧୋଇବା ଦ୍ୱାରା ଚୁଟି ଭଲ ଭାବରେ ବଢ଼ିଥାଏ ଓ କେଶଜନିତ ଅନେକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିଭଳି ଯଦି ଆପଣଙ୍କ କାନରେ ଅଚାନକ ଦରଜ ହେଉଥାଏ, ତେବେ ପୋଦିନା ପତ୍ରର ରସ କାଢ଼ି ନିଅନ୍ତୁ ଏବଂ ଏହାକୁ ଅଳ୍ପ ଗରମ କରି 1ରୁ 2 ବୁନ୍ଦା ଆପଣଙ୍କ କାନରେ ପକାନ୍ତୁ ଏବଂ ଏହାପରେ କାନ ଦରଜ ଦୂର ହୋଇଯିବ। ଯଦି ମୁହଁରେ ଛେଲା ହୋଇଯାଇଛି ଏବଂ ତାହାଦ୍ୱାରା ଆପଣଙ୍କୁ ଅସୁବିଧା ହେଉଛି, ତେବେ ପୋଦିନା ପତ୍ରର କାଢ଼ା ତିଆରି କରନ୍ତୁ ଏବଂ ତାହାକୁ ଗଳ ଗଳ କରନ୍ତୁ। ଏହାଦ୍ୱାରା ମୁହଁରେ ହୋଇଥିବା ଛେଲା ଦୂର ହୋଇଯାଏ। ଏହା ଦାନ୍ତର ଦରଜ ମଧ୍ୟ ଭଲ କରେ। ଏଥିପାଇଁ ଆପଣ ପୋଦିନାର ପତ୍ରକୁ ଖରାରେ ଶୁଖାଇ ଏହାର ଏକ ପାଉଡ଼ର ତିଆରି କରନ୍ତୁ ଏବଂ ସେହି ପାଉଡ଼ରକୁ ଅଳ୍ପ ଗୋଲମରିଚରେ ଲଗାଇ ଦିଅନ୍ତୁ। ସେହି ଯେଉଁ ଭାଗରେ ଆପଣଙ୍କ ଦାନ୍ତ ଦରଜ ହେଉଛି, ସେଥିରେ ଏହାକୁ ଦାନ୍ତରେ ମଞ୍ଜନ କରି ଘଷନ୍ତୁ। ଏହାଦ୍ୱାରା ଦାନ୍ତ ଦରଜ ଭଲ ହୋଇଥାଏ। ତେବେ ପୋଦିନା ପତ୍ର ଦ୍ୱାରା ଆମେ ଏହି ସବୁ ଫାଇଦା ପାଇପାରିବା। ତେଣୁ ପୋଦିନା ପତ୍ରକୁ ଆପଣଙ୍କର ଏହି ସମସ୍ୟା ପାଇଁ ବ୍ୟବହାର କରିପାରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।